ପୁଣ୍ୟତୋୟା ଗଙ୍ଗା ଘାଟଗୁଡ଼ିକ ଧର୍ମ, ସଂସ୍କୃତି ଓ ଆସ୍ଥାର ପ୍ରମୁଖ ସ୍ଥଳୀ ଭାବେ ବେଶ୍ ପରିଚିତ। ବିଶେଷ କରି କୋଲକାତାର ଗଙ୍ଗା ଘାଟରେ ହଜାର ହଜାର ଓଡ଼ିଆ ପଣ୍ଡିତ ଓ ପୂଜକ ବଂଶ ପରମ୍ପରା କ୍ରମେ ପୂଜା କାର୍ଯ୍ୟ କରିଆସୁଛନ୍ତି। ଏହି ପରିସ୍ଥିତିରେ ହେରିଟେଜ୍ ମାନ୍ୟତାପ୍ରାପ୍ତ ହାଉଡ଼ା ଛୋଟେଲାଲ ଘାଟରେ ପୂଜା କାର୍ଯ୍ୟ କରୁଥିବା ଓଡ଼ିଆ ପୂଜକଙ୍କ ଆଖିରୁ ନିଦ ହଜିଯାଇଛି। କୋଲକାତା ପୋର୍ଟ ଟ୍ରଷ୍ଟ ସେମାନଙ୍କୁ ଘାଟରୁ ଉଚ୍ଛେଦ ପାଇଁ ବ୍ୟବସ୍ଥା କରିବା ପରେ ଚିନ୍ତାରେ ଏବେ ପୂଜକ।
କୋଲକାତାର ହାୱଡ଼ା ଛୋଟେଲାଲ ଘାଟ। ଏହି ଘାଟରେ ପ୍ରାୟ ଶତାଧିକ ଓଡ଼ିଆ ପଣ୍ଡିତ ଓ ପୂଜକ ବଂଶ ପରମ୍ପରା କ୍ରମେ ପୂଜା କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ବର୍ତ୍ତମାନ କୋଲକାତା ପୋର୍ଟ ଟ୍ରଷ୍ଟ ଏହି ଘାଟକୁ ଭାଙ୍ଗି ନୂତନ ରୂପ ଦେବାକୁ ଚାହୁଁଛି। ତେଣୁ ପୂଜକମାନଙ୍କୁ ସେମାନଙ୍କ ଘାଟ ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଛି। ଏପରିକି ସେମାନଙ୍କୁ ପୂଜା ସ୍ଥାନରେ ବସିବାର ସୁଯୋଗ ମଧ୍ୟ ଦିଆଯାଉନାହିଁ। ପୂଜା ପିଣ୍ଡିକୁ ଭାଙ୍ଗି ଦିଆଯାଉଛି। ପୂର୍ବରୁ କୋଲକାତା ପୋର୍ଟ ଟ୍ରଷ୍ଟ ସେମାନଙ୍କୁ ଭେଣ୍ଡର ସ୍ୱୀକୃତି ପ୍ରଦାନ କରିଥିଲା। ବର୍ତ୍ତମାନ ସେହି ସ୍ୱୀକୃତିକୁ ନବୀକରଣ ମଧ୍ୟ କରାଯାଉନାହିଁ, ଯାହାଦ୍ୱାରା ବର୍ତ୍ତମାନ ଚିନ୍ତାରେ ଓଡ଼ିଆ ପୂଜକ। ବିସ୍ଥାପନ ନୀତିକୁ ଗୁରୁତ୍ୱ ନ ଦେଇ ଘାଟ ଛାଡ଼ିବା ପାଇଁ କୁହାଯିବା ଏକ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କୁହନ୍ତି। ଓଡ଼ିଶା ସରକାର ସେମାନଙ୍କ ସମସ୍ୟା ସମାଧାନ ପ୍ରତି ଗୁରୁତ୍ୱ ଦେବା ପାଇଁ ଓଡ଼ିଆ ପୂଜକ ଓ ପଣ୍ଡିତମାନେ ଦାବି କରିଛନ୍ତି।
ଆମମାନଙ୍କ ଏଇଗୁଣି ଏଇ ଅବସ୍ଥାରେ ଆମେ କୁଆଡ଼େ ଯିମୁ? ଏଇ ପୂର୍ବ ଗୁରୁବାର ଦିନ ନୋଟିସ୍ ନାଗିଗଲା ଏଇ ଘାଟ ଉପରେ। ତାପରେ ଆସି କାଲି ଏମାନେ ଆସି ଏଇ ପଦା ସଫାଇ କରିନେଲେ। ଆଜି ଆଉ 2 ଦିନ ମାତ୍ର ହାତରେ ଅଛି। ଆମେମାନେ କ'ଣ କରିବୁ?
ଆମେ କ'ଣ କରିପାରିବୁ? ଆମେ କିଛି ବୁଝିପାରିଲୁନି। ନ ବୁଝିବା ସତ୍ତ୍ୱେ ଆମେ ବସିଲୁ। ଗତ ସପ୍ତାହ ଗୁରୁବାର ଦିନ ଆଣି ନୋଟିସ୍ ଲଗାଇଦେଲା, ପଣ୍ଡାମାନେ ସବୁ ଡିଫଲ୍ଟର, ଏମାନଙ୍କୁ ଯେତେ ଶୀଘ୍ର ଗଙ୍ଗା ଘାଟରୁ ହଟେଇବାକୁ ଅନୁରୋଧ କରାଯାଉଛି।
ମୁଁ ଛୁଆଟି ବେଳରୁ ମୋ ବାପା ସାଙ୍ଗରେ ଆସେ। ମୋ ବାପା, ତାଙ୍କ ବାପା, ତାଙ୍କ ବାପା, ଆମର ଚାରି ପୁରୁଷ ହେଇଗଲା। ଏଇ ପୂଜା କରିକି ଘର ସଂସାର ଚଳୁଛି, ଏଠି ଆମେ ବି ଚଳୁଛୁ। ଆଉ ଏବେ ବର୍ତ୍ତମାନ କହୁଛନ୍ତି ଯେ ଏଠୁ ପଳେଇ ଯାଅ। ଆମେ ଏବେ କ'ଣ କରିବୁ, କୁଆଡ଼େ ଯିବୁ?
ଏ ନେତା ପାଖକୁ ଦୌଡ଼ୁ, ସେ ନେତା ପାଖକୁ ଦୌଡ଼ୁ, କୋର୍ଟକୁ ଦୌଡ଼ୁ, ଏଠିକି ଦୌଡ଼ୁ, ଯିଏ ଯେଉଁଠି କହିଲା, ଆସ୍ଥା ଦେଲା, ଆମେ ସେଇଠିକି ଦୌଡ଼ିଲୁ। କିନ୍ତୁ କିଛି ଫଳ ହେଉନି, ନିଷ୍ଫଳ ସବୁଥିରେ। ଆମକୁ ସାହାଯ୍ୟର ହାତ କେହି ବଢ଼ଉନାହାନ୍ତି। ସମସ୍ତେ କହୁଛନ୍ତି ହଁ ଚାଲ, ଏଇ କରିବୁ, ଏଇ କରିବୁ, କିନ୍ତୁ ସାହାଯ୍ୟର ହାତ କେହି ବଢ଼ଉନାହାନ୍ତି।
ଅତ୍ୟାଚାର ନୋଟିସ୍ ନାଗିଛି, ଆମେ ଏଠି ରହିପାରିବୁ ନାହିଁ। ତେଣୁକରି ଆପଣ କିଛି ଆମର ଷ୍ଟେପ୍। ଏଠି ଆମେ ରହିଲୁଣୁ 100-150 ବର୍ଷ ହେଇଗଲାଣି, ତିନି ପୁରୁଷ ଚାରି ପୁରୁଷ ହେଲାଣି। ମୋର ବି ଏଠି 45 ବର୍ଷ କଟିଗଲାଣି। ଆମେ ଏଠି ପୂଜା କରେ ଆଉ ମୁଁ ପୂଜା କରିକି ମୋ ପରିବାର ପ୍ରତିପୋଷଣ ମୁଁ କରେ। ତେଣୁକରି ମୁଁ ଏଇ ଅସୁବିଧା ଭିତରେ ଆମେ ରହିଛୁ। ଆଉ ସେ ସରକାର ଆମ ଦୁଃଖ ଟିକେ ବୁଝିଲେ ଆମେ ଅତ୍ୟନ୍ତ ଖୁସି ହେବୁ।
ଅନେକ ଓଡ଼ିଆ ପୂଜକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟକୁ ଗଣସ୍ୱାକ୍ଷରିତ ପତ୍ର ପଠାଇଛନ୍ତି। କିନ୍ତୁ ସବୁ ଯେପରି ମରୀଚିକା ସଦୃଶ୍ୟ, କେବଳ ମିଳୁଛି ସାନ୍ତ୍ୱନା। ଛୋଟେଲାଲ ଘାଟର ପଣ୍ଡାମାନଙ୍କ ଆକୁଳ ନିବେଦନ, ଏହି ବିପଦ ସମୟରେ ଓଡ଼ିଶା ସରକାର ସେମାନଙ୍କୁ ସହଯୋଗ କରୁ। ପ୍ରତ୍ୟେକ ପୂଜକଙ୍କ ବୟସ 50 ବର୍ଷରୁ ଅଧିକ। ତେଣୁ ବୃତ୍ତି ହରାଇଲେ ସେମାନେ ରୋଜଗାରର ପନ୍ଥା ପାଇବେ କେଉଁଠୁ?
ମୁଁ ଏଇ ହାତରେ ମିଳେ, କିଏ 5 ଟଙ୍କା କିଏ 10 ଟଙ୍କା ଦିଅନ୍ତି, ଆଉ କ'ଣ କରିବି? ନା ପୂଜା ବି ହାତରେ ବସେ, ଏଠି ବସି ପେଟ ପୋଷୁଛି, ଆଉ କ'ଣ କରିବି?
ନା ଆମେ ଦିନରେ ଶୋଇପାରୁଛୁ, ବସିପାରୁଛୁ, ନା ରାତିରେ ଶୋଇପାରୁଛୁ, ନା ଦୁଇଟା ଆନନ୍ଦରେ ଭୋଜନ ଗ୍ରହଣ କରିପାରୁଛୁ। କିଛି କରିପାରୁନି। ଏଇରକମ ହିଁ ଦିନ ଆମର କଟିଯାଉଛି। ଏଠିକି ଯା, ସେଠିକି ଯା, ସେଠିକି ଯା, ଗଲାବେଳୁ କେଉଁ ଧାରରୁ କିଛି ହେଉନି। ତେଣୁ ଆମେମାନେ ବଡ଼ ଦୁଃଖିତରେ ବ୍ରାହ୍ମଣ ଜାତି ପଡ଼ିକି ଏଠି ଦିନ ନିର୍ବାହ କରୁଛୁ।
ସମସ୍ତ ବିଧାୟକମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସୂର୍ଯ୍ୟବଂଶୀ ସୁରଜ ଆମର ଧାମନଗର ମନ୍ତ୍ରୀ ମହୋଦୟ ଏବଂ ମନମୋହନ ସାମଲ ସଭାପତି, ଏମାନଙ୍କୁ ଅନୁରୋଧ କରୁଛି ଯେ ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ସମସ୍ତ ବେପାର ଆମ ଓଡ଼ିଶାର କେମିତି ଏଠି ଥଇଥାନ ରହିବୁ ସେ ବ୍ୟବସ୍ଥା କରନ୍ତୁ।
ଓଡ଼ିଶା ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ସେମାନଙ୍କ ଦୁଃଖ ଦୂର ହେଉ ଏବଂ ସେମାନେ ପୂର୍ବ ଭଳି ଏଠାରେ ଯେପରି ତାଙ୍କର ପୂଜା କାର୍ଯ୍ୟ କରୁଥିଲେ, ସେହି ପୂଜା କାର୍ଯ୍ୟକୁ ଅବ୍ୟାହତ ରଖନ୍ତୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।